ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to back my channel Nigam Odia blogs. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ମୁଁ ଆମ ଘରେ ଅଛି। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଆଜି ଏବେ ହେଲାଣି କେତେଟା? 11ଟା ଟାଇମ୍, ସକାଳ 11ଟା। ତ 11ଟା ହେଲାଣି, ମୁଁ ଗାଧେଇନି, ମୋ ମୁଣ୍ଡ କୁଣ୍ଡିଆ ହେଇନି। ଥଣ୍ଡା, ଜ୍ୱର, ମୋ ଦେହ ଭଲ ନାହିଁ। ତ ମୋର ଏପର୍ଯ୍ୟନ୍ତ କିଛି ବି କାମ ହେଇନି। ମୋ ପୁଅର କେବଳ କାମ ସବୁ ସରିଯାଇଛି। ମୁଁ ଶୋଇକିରି ଉଠୁଛି ଡେରିରେ, ଯେହେତୁ ଘର ଏଇଟା, ଦେହ ଟିକେ ଭଲ ଲାଗୁନି, ତ ମୁଁ ଡେରିରେ ଉଠିଯାଉଛି। ଶାଶୁଘରେ ସିନା ଟିକେ ଉଠିଯାଏ, ତ ଏଠି ଟିକେ ହେଇଯାଉଛି 7:30, ଉଠିଯାଉଛି ଟିକେ ଡେରିରେ। ଦେହ ବି ଭଲ ଲାଗୁନି, ତ ସେଥିପାଇଁ ଡେରି ହେଉଛି। ମୋ ପୁଅ ହେଇ ଖେଳୁଛି। ତ ଆଜି ହେଉଛି ରବିବାର। ତ ଆଜି ରବିବାର, ତ ରବିବାର ମୁଁ ଏବେ ଯାଉଛି ଗାଧୋଇବା ପାଇଁ। ତ ଗାଧେଇକି ଆସିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ତ ଆସିକିରି କଥା ହେଉଛି ଆଉ ତାପରେ ଆଉ କ'ଣ କହିବି? ତ ମୁଁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ମୁଁ ଦିନରେ ଯାହା ବି କରିବି, ମୁଁ ଆପଣଙ୍କ ସହିତ ସେୟାର କରିବି। ଶନିବାର ଦିନ ଭିଡ଼ିଓ ଆସିନଥିଲା। ତ ଆପଣଙ୍କୁ କିଛି ସାଉଣ୍ଡ ଜଣାପଡ଼ୁଥିବ, କାହିଁକି ନା ଆମର ରୋଡ଼ ଦାଣ୍ଡରେ ଘର, ତ ସେପଟେ ଗାଡ଼ି ଫାଡ଼ି ବହୁତ ଯାଉଛି, ତ ସେଥିପାଇଁ ସାଉଣ୍ଡ ହେଉଥିବ। ତ ମୋ ପୁଅ ବି ଏପଟେ ଖେଳୁଛି ପୁରା। ଫାଇନାଲି ମୁଁ ଏବେ ଗାଧେଇକିରି ଆସିଲି। ତ ଗାଧେଇକି ଆସିଲି। ତ ଗାଧେଇକି ଆସିକିରି ମୁଁ ଯାଉଛି ଏବେ। ଏବେ ହେଇଛି 11:30। ତ ମୋ ପୁଅର ପ୍ୟାଣ୍ଟ ସାର୍ଟ ସଫା କଲି, ସଫା କରିକି ଗାଧେଇକି ଆସିଲି। ତ ଗାଧେଇକି ଆସିଲି। ତ ମୁଁ ଏବେ ଯାଉଛି ରୋଷେଇ। ରୋଷେଇ ଆଜି ହେଉଛି ରବିବାର। ତ ରବିବାର ଆଜି ହେଉଛି ମାଛ। ତ ମୁଁ ଏବେ ମାଛ ତରକାରୀ ଯାଉଛି କରିବି। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କରୁଛି। ତ ମାଛ ତରକାରୀ କରିସାରିଲା ପରେ ତ ମୁଁ ଏବେ ଯିବି ମାଛ ତରକାରୀ କରିସାରିବି। ମାଛ ତରକାରୀ କରିସାରିଲା ପରେ ମୋ ପୁଅ ଶୋଇଛି। ତ ଶୋଇକିରି ଏବେ ଶୋଇପଡ଼ିଲା। ଶୋଇକି ଗଲି ଗାଧୋଇବା ପାଇଁ, ତ ଶୋଇପଡ଼ିଲା। ଶୋଇକିରି ଉଠିଲେ ତାକୁ ଖୁଆଇଦେବି। ଖୁଆଇ ଦେଇକି ମୁଁ ସିଲେଇ କରିବି। ତ ମୁଁ ବ୍ଲାଉଜ୍ ଗୋଟେ ଆଣିଛି ଜଣଙ୍କର ତିଆରି କରିବା ପାଇଁ ବି। ମୋର ଗୋଟେ ବ୍ଲାଉଜ୍ ଆଣିଥିଲି ଅସ୍ତ୍ର, ଆପଣମାନେ ଦେଖିଥିବେ ମୋ ପୂର୍ବ ବ୍ଲଗ୍ରେ। ତ ମୁଁ ଏବେ ଯାଉଛି, ବ୍ଲାଉଜ୍ ତିଆରି ହେବ। ତ ମେସିନ୍କି ଟିକେ ସାଇଜ୍ ସୁଜା କରିବି। ମେସିନ୍ ବହୁତ ଦିନ, 3-4 ମାସ ହେଲେ ଚଲିଆ ହେଇନି। ମୁଁ ଆମ ଘରକୁ 3 ମାସ 4 ମାସ ତଳେ ଆସିଥିଲି, ତ ସିଲେଇ କରିଥିଲି। ଆଉ 3-4 ମାସ ହେଲେ ଚଲେଇବା ପାଇଁ ନାହାନ୍ତି। ତ ମୁଁ ଯାଉଛି ଏବେ ମେସିନ୍ରେ ତେଲ ଫେଲ ଦେବି, ତାକୁ ସାଇଜ୍ ସୁଜା କରିବି, ତାପରେ ମେସିନ୍ ଚଲେଇବି, ତ ବ୍ଲାଉଜ୍ ତିଆରି କରିବି। ତ ବ୍ଲାଉଜ୍ ତିଆରି କରିକି ସବୁ ବ୍ଲାଉଜ୍ ମେସିନ୍ କାମ ସବୁ ସରିଲା ପରେ ତାପରେ ମୁଁ ଆମ ଘରକୁ ଯିବି। ତ ଏଇଠି ଆମ ଘର ଅଛି, ଶାଶୁ ଘରକୁ ଯିବି। ଆଉ ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଛନ୍ତି, ମୋତେ ଭଲ ପାଇକି କରିଛନ୍ତି। ତ ଆପଣମାନେ ହିଁ ଚାହିଁଲେ ମୁଁ ଆଗକୁ ଯାଇପାରିବି। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ମୋ ପାଇଁ ବହୁତ ଆବଶ୍ୟକ। ତ ଏବେ ମୁଁ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ରହୁଛି, ଟାଟା, ବାଏ। ଚୁଡ଼ି ମାଳେ ପିନ୍ଧି ମୋର ବସିଯାଇଛି। ମାଳେ ଚୁଡ଼ି ପିନ୍ଧିଛି। ଫୋପାଡ଼ୁଛୁ କାହିଁକି? ଫୋପାଡ଼ୁଛୁ? ଦେଖନ୍ତୁ, ମାଳେ ଚୁଡ଼ି ପିନ୍ଧିଛି।
ମାଛ ତରକାରୀ ଏବେ କରୁଛି। ତ ଏଇଟା ବହୁତ ଦିନର କଡ଼େଇ, ତ ସବୁବେଳେ ଆଇଁଷ ହିଁ ହୁଏ, ଚିକେନ୍ ନହେଲେ ମାଛ, ଏଇଥିରେ ହିଁ ସବୁବେଳେ ହୁଏ। ତ ସେ ପୁରା ମାଛ ଭଜା ହେଇ ସେ ପୁରା କଳା ପଡ଼ିଯାଇଛି। ଆଉ ତ ଦେଖୁଥିବେ ମୋତେ, ମୁଁ ସବୁ ପୁରା ରେଡ଼ି ହେଇଯାଇଛି। ମୋର ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ସେଥିପାଇଁ ପୁରା ରେଡ଼ି ହେଇଯାଇଛି। ସବୁ ଜିନିଷ ଫିନିଷ ଲଗେଇକି ସବୁ ରେଡ଼ି ହେଇଯାଇଛି। ତ ମୁଁ ତରକାରୀ ସରିଲା ପରେ ମୁଁ ଯିବି।
ମାନେ କ'ଣ କରିବି କହିଲୁ? ହେ ବୋଉ, କେମିତି ଯିବୁ? କ'ଣ କଳା ଲାଗିଯାଇଛି। ଆଉ ଦରକାର ନାହିଁ, ଆଉ ପାଉଡର ଦରକାର ନାହିଁ, ଆଉ ପାଉଡର ଦରକାର ନାହିଁ। ଏ ଦେଖିଲୁ କୋଉଠି ଲାଗିଛି ମୁହଁ?